ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଫୁଲକୋବି ପରଟା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଫୁଲକୋବି ପରଟା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଅଟା 1 କେଜି, ଫୁଲକୋବି 1 କେଜି, ଅଦା ଖଣ୍ଡେ, ଧନିଆ ପତ୍ର କଟା, ପିଆଜ 2ଟି, କଞ୍ଚା ଲଙ୍କା 2ଟି, ଗରମ ମସଲା, ଘିଅ, ଲୁଣ। ରନ୍ଧନ ପ୍ରଣାଳୀ: ଫୁଲକୋବିକୁ ଧୋଇ ଛୋଟ ଛୋଟ କାଟି ବା ଗ୍ରେଟରରେ କୋରି ଲୁଣ ଛିଞ୍ଚି ଅଧ ଘଣ୍ଟାଏ ରଖି ଚିପୁଡ଼ି ଦିଅ। ଅଦା, ପିଆଜ, କଞ୍ଚାଲଙ୍କା ଛୋଟ ଛୋଟ କାଟି ମିଶାଅ। ଧନିଆ ପତ୍ର, ମସଲା ଗୁଣ୍ଡ ମିଶାଅ। ଅଟାରେ ଘିଅ ଦେଇ ଲୁଣ ଦେଇ ଚକଟି ଗୁଳା କର। ଗୁଳାରେ ପୂରେଇ ଏକ ଚକଟାକୁ ରୁଚିବେଲା ମୂଳା ମେଥି ଶାଗ ମଧ୍ୟ ଏପରି ହୋଇଥାଏ।